ଦେଖନ୍ତୁ, ମା ଏଠି ଆସିକି ହଳଦୀ ପତ୍ର ତୋଳୁଛି। ହଳଦୀ ଗଛ କିଛି ଲଗା ହେଇଥିଲା ବାଡ଼ିରେ, ତ ତୋଳିଛି। ଏଇଠି ଅଳ୍ପ କିଛି ତୋଳିକି ରଖିଛି ସବୁ। ବଢ଼ିଆ ହଳଦୀ ହଳଦୀ ବାସୁଛି। ଦେଖନ୍ତୁ, ମା ଏତିକି ହଳଦୀ ପତ୍ର ତୋଳିଛି। ଆଉ ତୋଳିବୁ ନା?
ହଁ, ଆଉ ତୋଳାଯିବ।
ହଁ, ଆହୁରି ଏଗୁଡ଼ା ସବୁ ଅଛି, ତୋଳା ହବ। ହଳଦୀ ପତ୍ର ତୋଳି ସାରିଲା ପରେ ମା ଏଠି ଆସିକି ବାଉଁଶ ପତ୍ର ତୋଳୁଛି। ବାଉଁଶ ପତ୍ର କ'ଣ ହବ?
ପିଠା ହାଣ୍ଡିରେ ଦିଆଯିବ ପା।
ଓହୋ।
ଏଣ୍ଡୁରି ପିଠା ଅସାର ହବ।
କଣି ବି ଦିଆହବ। ଏଠି ଦେଖୁଛି କ'ଣ କ'ଣ ଆସିଛି।
ମୁଁ ଗୋଡ଼େଇକି ଆସିଲି ମୋ ସାଙ୍ଗରେ ମଶା, ସେଇ ମଶା ଲାଗି ପଳେଇ ଆଇଲି।
ମାମା ସବୁ ନିପିକି ଚିତା ପକେଇଥିଲା କେବଳ ଗୋଟିଏ ଦିନ ପାଇଁ ନା? ଗୋଟିଏ ଦିନ ପାଇଁ ଏଇକ୍ଷଣି ବସି ଧୋଉଛି ତାକୁ।
ପାଣି ପକେଇଦେଲେ ଅଳ୍ପ ଛାଡ଼ି ଯାଉଛି, କାରଣ ଲିପା ହେଇଯାଇଛି, ଲିପା ହେଇଯିବ, ଛାଡ଼ିଯାଉଛି ମାଟି।
ତାର ଭେଦି ଭେଦିକା ଯାଉଛି ତାର।
ପକେଇଲା ବେଳକୁ ଏହା ଲିପା ହେଇଯିବ, ପୁଣି ଯାଇକି ପୁଣି ପଛରେ ପକେଇବା। ଅଷ୍ଟମୀ ପାଇଁ ଯେଉଁ ବଢ଼ି ପରା ହେଇଥିଲା, ବଢ଼ି ଗୁଡ଼ା ସବୁ ଶୁଖିଯାଇଛି, ଦୁବ ଲାଗିକି ରହିଛି। ପରୁହାଁ ହେଇଥିଲା ବଢ଼ି। ଏଠି ଆମର ପିଠଉ ବଟା ହେଇକି ରହିଯାଇଛି। ପିଠଉ ବଟା ସରିଲା, ନଡ଼ିଆ ବଟା ସରିଗଲା, ତ ମୁଁ ବି ପିଠଉ ବାଟିକି ରଖିଦେଇଛି। ଏବେ ଯାଉଛି ପୁର କରିକି ରଖିଦେବି, କାହିଁକିନା ସକାଳୁ ପିଠା ହେବ, ଝିଅ ପରୁହାଁ ହେବ। ତ ସେଥିପାଇଁ ବୋଉ ପୁରା ଲାଗି ପଡ଼ିକି ସବୁ କାମ ଜଲ୍ଦି ଜଲ୍ଦି କରୁଛନ୍ତି। ଜଲ୍ଦି ଜଲ୍ଦି କରିକି ରଖିଦେବି ପୁରା ସକାଳୁ ଉଠିକି ଯେମିତି। ମୋର ଏବେ ପୁର କଢ଼େଇ ବସିଦେଇଛି, ଆଉ ଜଲ୍ଦି ଜଲ୍ଦି ପିଠା ଯେମିତି କରିବୁ, ଝିଅକୁ ସକାଳୁ ଆଗେ ପରୁହାଁ ହେବ। ତ କାଲି ସବୁ ଯେଉଁମାନେ ବଡ଼ ଥିବେ ସବୁ ପରୁହାଁ ହେବେ, ଆଉ ସାନ ଥିବେ ଯେ ଏଣ୍ଡୁରି ପିଠା ଖାଇବେ ଖାଲି। ଆଉ ବଡ଼ମାନେ ନୂଆ ଡ୍ରେସ୍ ପିନ୍ଧିବେ, ସାନମାନେ କାଲି ଖାଲି କାନ୍ଦିବେ। ଯେଉଁମାନଙ୍କର ନୂଆ ଡ୍ରେସ୍ ହେଇନଥିବ, ସେମାନେ କାଲି ଖାଲି କାନ୍ଦିବେ ଆଉ ଏଣ୍ଡୁରି ପିଠା ଖାଇକି ଖାଲି ବୁଲିବେ। ମୁଁ ଏଠି ପୁର କରୁଛି, ଗୁଡ଼ ପୁର। ବୋଉ ନଡ଼ିଆ କରିକି ତ ରଖିଦେଇଥିଲେ, ତ ଏଣ୍ଡୁରି ପିଠା ପାଇଁ ପୁର ରେଡ଼ି ହେଉଛି। ସବୁ ହଳଦୀ ପତ୍ର କାଟିକି ରଖିଦେଇଛନ୍ତି, ଆଉ ଏଠି ହାଣ୍ଡି ବି ପୁରା ସଜାଡ଼ିକି ରଖିଦେଇଛନ୍ତି କାଲି ପାଇଁ ପିଠା ହେବା ପାଇଁ। ତା ଭିତରେ କ'ଣ ଦେଇଛନ୍ତି? କଣି, ବାଉଁଶ ପତ୍ର, ହଳଦୀ ପତ୍ର ଦେଇକି ରଖିଦେଇଛନ୍ତି ପୁରା ରେଡ଼ି କରିକି। ହଳଦୀ ପତ୍ର ସବୁ ଧୋଇ ଧାଇକି ରେଡ଼ି କରି ରଖିଦେଇଛନ୍ତି।